ଏସ୍ବିଆଇ ଗ୍ରାହକଙ୍କୁ ବଡ଼ ଝଟକା। ଯଦି ଆପଣଙ୍କର ମଧ୍ୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଜାଣି ରଖନ୍ତୁ, ଏପ୍ରିଲ 1ରୁ ବଦଳିଲା ନିୟମ। ଏନେଇ ଏସ୍ବିଆଇରେ ଦୁଇଟି ଆସିଲା ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ଏବେ ଆପଣଙ୍କୁ ଦେବାକୁ ପଡ଼ିବ ଅଧିକ ଟଙ୍କା। ଏହାଛଡ଼ା ଆପଣଙ୍କୁ ଆଉ ମିଳିପାରିବ ନାହିଁ ସୁବିଧାର ଲାଭ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦେଶର ସର୍ବବୃହତ ସରକାରୀ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏ ଗ୍ରାହକଙ୍କୁ ଦେଇଛି ବଡ଼ ଝଟକା। ବ୍ୟାଙ୍କ ଡେବିଟ୍ କାର୍ଡ଼ ଉପରେ ମେଣ୍ଟେନାନ୍ସ ଚାର୍ଜ ବଢ଼ାଇବା ଘୋଷଣା କରିଛି। ଖାଲି ସେତିକି ନୁହେଁ, ଏପ୍ରିଲ 1ରୁ କିଛି ଡେବିଟ୍ କାର୍ଡ଼ ଲାଗି ଅନେକ ପରିବର୍ତ୍ତନ ଲାଗୁ କରାଯାଇଛି। କିଛି କ୍ରେଡିଟ୍ କାର୍ଡ଼ ଉପରେ ରିୱାର୍ଡ଼ ପଏଣ୍ଟ ଏପ୍ରିଲ 15ରୁ ଶେଷ ହେବ। ବାର୍ଷିକ ମେଣ୍ଟେନାନ୍ସ ଦେୟ ବ୍ୟତୀତ ଏସ୍ବିଆଇ ଡେବିଟ୍ କାର୍ଡ଼ଧାରୀଙ୍କ ପାଇଁ ଜାରି ଶୁଳ୍କ ଏବଂ ଅନ୍ୟ ସେବାର ଶୁଳ୍କରେ ପରିବର୍ତ୍ତନ ଲାଗି ବିଜ୍ଞପ୍ତି ପ୍ରକାଶ କରିଛି। ଏହାଛଡ଼ା ଏସ୍ବିଆଇର ଡେବିଟ୍ କାର୍ଡ଼ ଯେମିତିକି କ୍ଲାସିକ୍, ସିଲଭର, ଗ୍ଲୋବାଲ, କଣ୍ଟାକ୍ଟଲେସ୍, ଏମିତିକି ଏସ୍ବିଆଇ ଡେବିଟ୍ କାର୍ଡ଼ର ଅନ୍ୟ କ୍ୟାଟେଗୋରୀରେ ନୂଆ ବାର୍ଷିକ ମେଣ୍ଟେନାନ୍ସ ଚାର୍ଜର ନୂଆ ଦର ଏପ୍ରିଲ 1ରୁ ଲାଗୁ ହେବ। ଏଣୁ ଏସ୍ବିଆଇ ଗ୍ରାହକଙ୍କୁ ଆଗାମୀ ମାସରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ଯୁବା କାର୍ଡ଼, ଗୋଲ୍ଡ କାର୍ଡ଼, କମ୍ବେ ଏବଂ ପ୍ଲାଟିନମ୍ ଡେବିଟ୍ କାର୍ଡ଼ ଭଳି ଅନ୍ୟ କ୍ୟାଟେଗୋରୀର ଏସ୍ବିଆଇ ଡେବିଟ୍ କାର୍ଡ଼ ଲାଗି ବାର୍ଷିକ ଚାର୍ଜକୁ 75 ଟଙ୍କା ବଢ଼ାଇଛି। ଏହା ଏପ୍ରିଲ 1ରୁ ଲାଗୁ ହେବ। ଏହାଛଡ଼ା ଏସ୍ବିଆଇ ଡେବିଟ୍ କାର୍ଡ଼ ଜାରି କରିବା ଏବଂ ପରିବର୍ତ୍ତନ କରିବା ସମ୍ବନ୍ଧୀୟ ଶୁଳ୍କରେ ମଧ୍ୟ ପରିବର୍ତ୍ତନ କରିଛି। ତେବେ ବଡ଼ ଅପଡେଟ୍ ମୁତାବକ ଏସ୍ବିଆଇର କ୍ରେଡିଟ୍ କାର୍ଡ଼ରେ ଏବେ ଆପଣଙ୍କୁ ଆଉ ମିଳିପାରିବ ନାହିଁ ରିୱାର୍ଡ଼ ପଏଣ୍ଟ, ଯାହାକି ଏପ୍ରିଲ 1ରୁ ଲାଗୁ ହୋଇଛି। ସେହିପରି ଏପ୍ରିଲ 1ରୁ ଡେବିଟ୍ କାର୍ଡ଼ରେ ମଧ୍ୟ 75 ଟଙ୍କା ଅଧିକ ମେଣ୍ଟେନାନ୍ସ ଚାର୍ଜ ଦେବାକୁ ପଡ଼ିବ ବାର୍ଷିକ। ତେବେ ଆପଣଙ୍କର ଏସ୍ବିଆଇରେ ଆକାଉଣ୍ଟ ଅଛି କି ନାହିଁ ଆଉ ଆପଣମାନେ ଏସ୍ବିଆଇ ଏଟିଏମ୍ରୁ ଟଙ୍କା ୱିଡ୍ର କରନ୍ତି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।